ମୁଖ୍ୟମନ୍ତ୍ରୀଙ୍କୁ ଜବରଦସ୍ତ ଭଲ ପାଉଛନ୍ତି। ଆଜି ମଧ୍ୟ ତାଙ୍କ ଦେହ ସମସ୍ତଙ୍କ ହୃଦୟରେ ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡ଼ିରୁ ତାଙ୍କୁ ବହିଷ୍କୃତ କରିବାର ଅଛି। ଯେମିତି ରାବଣ ମଲା ପଛେ ବିଭୀଷଣକୁ କାଢ଼ିଲା, ଇଏ ବିଭୀଷଣ ଗୃହଶତ୍ରୁ ବିଭୀଷଣ ବି କେ ପାଣ୍ଡିଆନ ନାଇଁ। ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆଜି 4କୋଟି ଲୋକଙ୍କର ହୃଦୟରେ ସିଏ ବାସ କରୁଛନ୍ତି। ତାଙ୍କ ଛଳ ତାଙ୍କୁ ଏବେ ମଧ୍ୟ ଲୋକ ମନେ ପକାଉଛନ୍ତି, ଝୁରୁଛନ୍ତି।
ବିପର୍ଯ୍ୟୟର କାରଣ କ'ଣ? ଗୋଟେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଗୋଟେ ଅଲଗ ସଡନ।
ଜଣେ ଜଣେ ଲୋକଙ୍କ ଲାଗି ଆଜି ଏ ବିପର୍ଯ୍ୟୟ ହେଲା।
କିଏ?
ବି କାର୍ତ୍ତିକେୟନ ପାଣ୍ଡିଆନ, କାର୍ତ୍ତିକେୟ ପାଣ୍ଡିଆନ।
ତାଙ୍କରି ପାଇଁ।
ତାଙ୍କର ପାଇଁ ବିପର୍ଯ୍ୟୟ। ସେ ଯେଉଁ ନିଜର ଆତ୍ମଗର୍ବ ଆଉ ଚାରିଆଡ଼େ ପ୍ରଚାର କଲେ, ମୁଁ ଏକା ସବୁ। ତେଣୁ ଓଡ଼ିଶା ଲୋକ କେବେ ନିଜ ସ୍ୱାଭିମାନକୁ ନ ଦେଇ ବିଜେଡ଼ିକି ପ୍ରତ୍ୟାଖ୍ୟାନ କଲେ।
ଏବେ କିନ୍ତୁ ଲୋକ କିନ୍ତୁ ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀଙ୍କୁ ଜବରଦସ୍ତ ଭଲ ପାଉଛନ୍ତି। ଆଜି ମଧ୍ୟ ତାଙ୍କ ଦେହ ସମସ୍ତଙ୍କ ହୃଦୟରେ ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗୋଟେ ଏକଛତ୍ରବାଦ ଶାସନ ଚଲେଇଲେ ପାଣ୍ଡିଆନ।
ହଁ।
ସେଥିପାଇଁ।
ସେଥିପାଇଁ।
କ'ଣ କରିବା ଦରକାର?
ବିଜେଡ଼ିରୁ ତାଙ୍କୁ ବହିଷ୍କୃତ କରିବାର ଅଛି। ଯେମିତି ରାବଣ ମଲା ପଛେ ବିଭୀଷଣକୁ କାଢ଼ିଲା, ଇଏ ବିଭୀଷଣ ଗୃହଶତ୍ରୁ ବିଭୀଷଣ।
କିଏ?
ବି କେ ପାଣ୍ଡିଆନ।
ବିଜେଡି ପାଇଁ।
ବିଜେଡ଼ି ପାଇଁ।
ବାହାର କରିଦେବା।
ବା ତାକୁ ନିଶ୍ଚିତ ତୁରନ୍ତ ତାଙ୍କୁ ବିଦାୟ କରିବାର ଅଛି।
ନହେଲେ ଓଡ଼ିଶାରେ ଆଉ
ନହେଲେ ବିଜେଡ଼ିର ସତ୍ତା ରହିବନି।
ତାଙ୍କୁ ବାହାର
ତାଙ୍କୁ ବାହାର କଲେ ହିଁ କିଛି ହବ।